ହ୍ୟାଲୋ ଗାଇସ୍, ଚାଲ ଆଜି ବନେଇବା ରସୁଣ ଦିଆ ବାଇଗଣ ମେଥି ଶାଗ। ତା ପାଇଁକି ମୁଁ ଗୋଟେ ବଡ଼ ବାଇଗଣ ନେଇ ନେଇଛି। ତାକୁ ମୁଁ ବଢ଼ିଆରେ ଚୋପା ଛଡ଼େଇ ଦେଇଛି। ଏଇ ଦେଖନ୍ତୁ, ଚୋପା ଗୁଡ଼ାକୁ ମୁଁ ଛଡ଼େଇ ଦେଇଛି। ଆଉ 2 ବିଡ଼ା ମୁଁ ମେଥି ଶାଗକୁ ନେଇଛି ଏଠି। ଆଉ ତାକୁ ବଢ଼ିଆ ଭାବରେ ବାଛି ଦେଇକିରି ହାରାହାରି ଗୋଟେ ବିଡ଼ା ଭଳିଆ ରହିଛି। ଏଥିରେ ତ ବେଶୀ ହିଁ ଡାଙ୍ଗ ବାହାରିଯାଏ। 2-3 ଥର ମୁଁ ଭଲ ଭାବେ ଧୋଇ ଦେଇଛି। ଏଥରକ ଚାଲ ବାଇଗଣକୁ କାଟିଦେବା। ଏଇ ଦେଖନ୍ତୁ, ମୁଁ ବାଇଗଣକୁ କାଟୁଛି। ବହୁତ ଛୋଟ ଛୋଟ ଟୁକୁଡ଼ା କରିକି କାଟି ଦେଉଛି, କାରଣ ଏଇ ରେସିପିରେ ବାଇଗଣ ଏକଦମ ଦେଖାଯିବନି, ଯେମିତିକା ପୁରା ଶାଗରେ ମିଶିଯିବ ସେଇଭଳିଆ। ଆଉ ବାଇଗଣ କାଟିଲା ମାତ୍ରକେ ସାଙ୍ଗେ ସାଙ୍ଗେ ଆମେ ପାଣିରେ ପକାଇଦେବା, ନଚେତ୍ ବାଇଗଣ ଯେଉଁ ଅଛି ଆମର କଳା ପଡ଼ିଯିବ। ତାପରେ ବାଇଗଣକୁ ଭଲ ଭାବେ ଧୋଇଦେବା। ଏଥରକ ମୁଁ ମେଥି ଶାଗକୁ ମଧ୍ୟ କାଟି ଦେଉଛି। ଦେଖନ୍ତୁ, ଛୋଟ ଛୋଟ ଟୁକୁଡ଼ା କରିକିରି ମେଥି ଶାଗକୁ କାଟିଦେବା। ଏ ଦେଖନ୍ତୁ, ମେଥି ଶାଗ କଟା ସରିଗଲା ମୋର। ଏଥରକ ମୁଁ ଏଥିରେ କେବଳ ସୋରିଷ ତେଲରେ ହିଁ ହୁଏ, ସୋରିଷ ତେଲରେ ହିଁ ବେଶୀ ଭଲ ଲାଗେ। ଆଉ ସୋରିଷ ତେଲ 2 ଟେବୁଲ ଚାମଚ ପକାଇଲା ପରେ ବଢ଼ିଆରେ ଗରମ କରିଦେବା। ତା ଦେହରେ ମୁଁ କଳା ଜିରା 1 ଟି ସ୍ପୁନ୍ ଦେଇଦେଲି। ଏଥିରେ ବହୁତ ସାରା ରସୁଣର ଦରକାର ହୁଏ। ମୁଁ କମ୍ ସେ କମ୍ ଗୋଟେ ବୁଦା ରସୁଣକୁ ଛଡ଼େଇକିରି ତାକୁ କଞ୍ଚା ଲଙ୍କା ଆଉ ରସୁଣକୁ ଭଲ ଭାବରେ ଛେଚି ନେଇଛି। ତାକୁ ଗୋଲ୍ଡେନ୍ ଫ୍ରାଏ କରିଦେବା ରସୁଣକୁ, ତାପରେ ବାଇଗଣକୁ ପକାଇଦେବା। ରସୁଣ ସାଙ୍ଗରେ ବାଇଗଣକୁ ବଢ଼ିଆରେ ଆମେ ଭାଜିବା, ଯେମିତିକି 90% ବାଇଗଣ ଏଇଥିରେ ହିଁ ସିଝିଯିବ। ଏଇ ଦେଖନ୍ତୁ, ବଢ଼ିଆରେ ଆମେ ଏକୁ କଷିବା। ଏଥିରେ ଯେଉଁ ରସୁଣର ଫ୍ଲେଭରଟା ଆସେ ନା ଗାଇସ୍, ବହୁତ ଟେଷ୍ଟି ଲାଗେ ଖାଇବାକୁ। ଏଥରକ ମୁଁ 1 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଦେଇଦେଉଛି। ଏ ଦେଖନ୍ତୁ, ବାଇଗଣ ମୋର ବଢ଼ିଆରେ ସିଝିଗଲେ 90% ଆକାରରେ। ଏଥିରେ ମୁଁ ଲୁଣକୁ ପକାଇଦେଲି ସ୍ୱାଦ ଅନୁସାରେ। ଏଥରକକୁ ମିଶେଇକିଲା ପରେ ମୁଁ ଏଥିରେ ଶାଗକୁ ପକାଇ ଦେଉଛି। ସବୁ ଶାଗକୁ ମୁଁ ଏଥିରେ ପକାଇଦେଲି। ପକାଇଲା ପରେ ଏକୁ ବଢ଼ିଆରେ ବାଇଗଣ ସାଙ୍ଗରେ ମିଶାଇ ଦେବା। ଏଇ ରେସିପିଟା ଗରମ ଗରମ ଭାତ ସାଙ୍ଗରେ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁକି। ଏକୁ ନିହାତି ଘରେ ବନେଇକିରି ମୋତେ କମେଣ୍ଟ କରିବେ କେମିତି ଲାଗିଲା ବୋଲିକିରି। ଆରାମରେ ଧୀରେ ଧୀରେ କିରି ମିଶାଇବା। ମିଶାଇଲା ମାତ୍ରେ ହିଁ ଶାଗ କମିଯିବ ଆମର। ଏ ଦେଖନ୍ତୁ, ବାଇଗଣ ବି ବଢ଼ିଆରେ ମିଶି ଯାଇଛି ପୁରା। ଏମିତିକା ହିଁ ଷ୍ଟେଜ୍ ଯେତେବେଳେ ଆସିବ, ୟାନିକି ତୁମର ମେଥି ଶାଗ ତିଆରି ହେଇଯାଇଛି। ଏଇ ଦେଖନ୍ତୁ, ଆମେ ବାଇଗଣକୁ ଏଥିରେ ମ୍ୟାସ୍ କରିଦେବା ପୁରା, ବାଇଗଣଟା ଯେମିତି ୟା ସାଙ୍ଗରେ ମିଶିଯିବ। ଏ ଦେଖନ୍ତୁ, ମୋର ମାନେ ମୁଁ ଏପରିକା ରୋଷେଇ କରିଛି ଯେମିତିକି ଦେଖ, ଶାଗର କଲର୍ଟା ବି ଯାଇନି। କାରଣ ସେଇଥିପାଇଁ ମୁଁ କହୁଥିଲି କି ବାଇଗଣଟାକୁ ବଢ଼ିଆରେ ଆମେ ଆଗ ସିଝେଇ ଦେବା ଭାଜିକିରି। 90% ସିଝିଲା ପରେ ହିଁ ଶାଗକୁ ଦେବା। ଏଠି ମୁଁ ପ୍ଲେଟିଂ କରିସାରିଛି। ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଦେଖିକିରି ସବସ୍କ୍ରାଇବ୍ କରିନାହାନ୍ତି ଗାଇସ୍, ତ ସବସ୍କ୍ରାଇବ୍ ନିହାତି କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାକି ମୋର ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys.